ନ୍ୟୁଜ୍ରେ ଡିଏଲ୍ଇଡି କରୁଥିବା ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆମର ଚ୍ୟାନେଲ୍ ଯାହାର ନାମ ନ୍ୟୁଜ୍ ଡିଏଲ୍ଇଡି ଓପନ୍ ସ୍କୁଲିଂରେ ସ୍ୱାଗତ କରୁଛି। ଆମେ ସଦାବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ସ ଗୁଡ଼ିକ ଅପଲୋଡ଼ କରିଥାଉ। ଆଜି ମୁଁ ଆପଣମାନଙ୍କ ପାଇଁ ଡିଏଲ୍ଇଡିର ପାଠ୍ୟକ୍ରମ 504ର ଆସାଇନମେଣ୍ଟ 1ରେ ଦିଆଯାଇଥିବା ପ୍ରଶ୍ନ ନମ୍ବର 1ର ଉତ୍ତର ନେଇ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, କେତେଜଣ ଭାଇ ଭଉଣୀ ମୋ ପାଖକୁ ସେହି ବିଷୟଗୁଡ଼ିକ ଉପରେ ରିକ୍ୱେଷ୍ଟ ପଠାଉଛନ୍ତି ଯେଉଁଗୁଡ଼ିକ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ବୋଧହୁଏ ସେହି ଭାଇ ଭଉଣୀମାନେ ଆମର ନୂତନ ସବସ୍କ୍ରାଇବର ହୋଇଥିବେ ଅଥବା ସବସ୍କ୍ରାଇବର ହୋଇନଥିବେ। ତେଣୁ ଯଦି ଆପଣ ନୂତନ ସବସ୍କ୍ରାଇବର ଅଟନ୍ତି, ତାହେଲେ ଆମର ପୁରୁଣା ବା ପୂର୍ବରୁ ପଠାଯାଇଥିବା ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲ୍ ନ୍ୟୁଜ୍ ଡିଏଲ୍ଇଡି ଓପନ୍ ସ୍କୁଲିଂରେ ସର୍ଚ୍ଚ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ଆପଣମାନଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବରଂ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ସେତେବେଳେ ତାହାର ନୋଟିଫିକେସନ୍ଟି ଅତି ଶୀଘ୍ର ଆପଣମାନଙ୍କୁ ମିଳିଯିବ ଏବଂ ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ସବସ୍କ୍ରାଇବ୍ ବଟନ୍ଟି ଭିଡ଼ିଓ ତଳେ ଦିଆଯାଇଥାଏ। ଆପଣମାନେ ସବସ୍କ୍ରାଇବ୍ କଲାବେଳେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବା ଦବେଇ ତାପରେ ବେଲ୍ ବା ଘଣ୍ଟି ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଏଠାରେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଠ୍ୟକ୍ରମ 504 ଓ 505ର ଓଡ଼ିଆ ଭାଷାରେ ପ୍ରକାଶିତ ଆସାଇନମେଣ୍ଟ ନ୍ୟୁଜ୍ ୱେବସାଇଟ୍ କିମ୍ବା ଅନ୍ୟ କୌଣସି ୱେବସାଇଟ୍ରେ ଉପଲବ୍ଧ ହୋଇନାହିଁ। ତେଣୁ ଆମେ ପ୍ରଶ୍ନଟିକୁ ଇଂରାଜୀ ଭାଷାରେ ଥିବା ଆସାଇନମେଣ୍ଟରୁ ଲେଖିଅଛୁ, କିନ୍ତୁ ଉତ୍ତରଟି ଓଡ଼ିଆ ଭାଷାରେ ଲେଖାଯାଇଅଛି। ତେଣୁ ଯେତେବେଳେ ଓଡ଼ିଆ ଭାଷାରେ ଆସାଇନମେଣ୍ଟଟି ଉପଲବ୍ଧ ହେବ, ସେତେବେଳେ ଆପଣମାନେ ଇଂରାଜୀ ଭାଷାରେ ଥିବା ପ୍ରଶ୍ନ ସ୍ଥାନରେ ଓଡ଼ିଆ ଭାଷାରେ ଦିଆଯାଇଥିବା ପ୍ରଶ୍ନଟିକୁ ଲେଖିଦେବେ। ଆପଣମାନଙ୍କୁ ମୁଁ ଏତିକି କଷ୍ଟ ଦେଉଅଛି। କ୍ରମାଗତ ଭାବେ ପାଠ୍ୟକ୍ରମ 504 ଓ 505ର ଆସାଇନମେଣ୍ଟର ଉତ୍ତର ଅପଲୋଡ଼ କରିବା ପାଇଁ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରିବାରୁ ମୁଁ ଆପଣମାନଙ୍କ କଥା କାଟି ନପାରି ଆଜିଠାରୁ ଏଗୁଡ଼ିକର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରୁଅଛି। ତେଣୁ ଆପଣମାନେ ଏଭଳି ଭାବେ ଆମ ଚ୍ୟାନେଲ୍ ସହିତ ଟଚ୍ରେ ରୁହନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଏପରି ଭାବେ ଲାଇକ୍ କରୁଥାନ୍ତୁ। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଚାଲନ୍ତୁ ଏବେ ପାଠ୍ୟକ୍ରମ 504ର ଆସାଇନମେଣ୍ଟ 1ରେ ଦିଆଯାଇଥିବା ପ୍ରଶ୍ନ ନମ୍ବର 1ର ଉତ୍ତରଟିକୁ ଦେଖିବା। ପ୍ରଶ୍ନଟି ହେଲା, Children understand mathematical knowledge from their environment. In the reference of the statement, as a primary teacher, discuss the strategies used by children to acquire mathematical knowledge. ଉତ୍ତରରେ ଆମେ ଲେଖିବା, ଛୋଟ ପିଲାମାନେ ଖେଳର ଏକ ବିସ୍ତୃତ ବିବିଧତାର ଅନୁଭୂତି ମାଧ୍ୟମରେ ସବୁ ସମୟରେ ଗଣିତ ଶିଖିଥାନ୍ତି। ସେମାନେ ଜନ୍ମଗ୍ରହଣ କରିବା ସମୟରୁ ହିଁ ଇନ୍ଦ୍ରିୟାନୁଭୂତିର ବଳୟ ମଧ୍ୟରେ ପରିବେଷ୍ଟିତ ହୋଇଥାନ୍ତି। ବିଶେଷ ଭାବେ ସେମାନେ ବିଭିନ୍ନ ବସ୍ତୁ ବା ସାମଗ୍ରୀ ଗୁଡ଼ିକର ଭିନ୍ନ ଭିନ୍ନ ଆକାର ପ୍ରକାର ଲକ୍ଷ୍ୟ କରିଥାନ୍ତି। ଶିଶୁମାନେ ବିଭିନ୍ନ ଆକାର ପ୍ରକାରର ସଂରଚନା ଉପରେ ସହଜ ପ୍ରତିକ୍ରିୟା ବ୍ୟକ୍ତ କରିଥାନ୍ତି, ଯାହା ମଣିଷ ଚେହେରା ତିଆରି କରେ। ଘରେ ମାତା ପିତା ଏବଂ ଛୋଟ ପିଲାମାନଙ୍କ ଗହଣରେ ଏବଂ ପ୍ରାରମ୍ଭିକ ବିଦ୍ୟାଳୟ ବ୍ୟବସ୍ଥାରେ ଖେଳ ମାଧ୍ୟମରେ ଶିଶୁଟି ଗଣିତ ଶିକ୍ଷା କରିବାର ଆନନ୍ଦ ଏବଂ ଅବସର ପ୍ରାପ୍ତ କରିଥାଏ। ଗାଣିତିକ ଅବଧାରଣା ଗୁଡ଼ିକର ବୃଦ୍ଧି ନିମନ୍ତେ ଏବଂ ଗଣିତ ପ୍ରତି ଏକ ସକାରାତ୍ମକ ଦୃଷ୍ଟିକୋଣର ବିକାଶ ନିମନ୍ତେ ଖେଳ ଏକ ପ୍ରଭାବୀ ବାହନ ଅଟେ। ପ୍ରାରମ୍ଭିକ ବିଦ୍ୟାଳୟର ସ୍ଥାପନାରେ ବୟସ୍କମାନେ ଅନୌପଚାରିକ ଭାବେ ନିଜ ଗୃହର ବାତାବରଣରେ ପ୍ରାରମ୍ଭରୁ ଶିଶୁମାନଙ୍କର ଗାଣିତିକ ଅନୁଭବର ବିକାଶ ଏବଂ ବିସ୍ତାର କରିବା ଉଚିତ। ଗୃହରେ ଗଣିତ। ଗଣିତ ଗୃହର ସବୁ ସ୍ଥାନରେ ବିଦ୍ୟମାନ। ପିତାମାତାଙ୍କ ସାହାଯ୍ୟରେ ପିଲାମାନେ ଖେଳ ମାଧ୍ୟମରେ ଅନେକ ଗାଣିତିକ ଅବଧାରଣା ଗୁଡ଼ିକ ଆହରଣ କରିପାରିବେ ଏବଂ ସେସବୁକୁ ବୁଝିପାରିବେ। ଶିଶୁମାନେ ଶିଖିବା ଆରମ୍ଭ କରିବେ। 1. ମାପ, ଆକୃତି, ଶୂନ୍ୟସ୍ଥାନ, ଅବସ୍ଥା, ପ୍ରାରମ୍ଭିକ ସଂଖ୍ୟା, କ୍ରମ ଇତ୍ୟାଦିର ଗାଣିତିକ ଭାଷା। 2. ସଂଖ୍ୟାଗୁଡ଼ିକର କ୍ରମ। 3. ଅବସ୍ଥା ସୂଚକ ଶବ୍ଦ ଯଥା ଭିତରେ, ଉପରେ, ବାହାରେ ଇତ୍ୟାଦି। 4. ସମୟ ସଚେତନତା। 5. ଆକୃତି ଏବଂ ପରିବେଶ ସଚେତନତା। 6. ଗୋଟିଏ ସହିତ ଅନ୍ୟଟିର ଯୋଗାଯୋଗ ପ୍ରତି ସଚେତନତା। 7. ଭାଷାରେ ବ୍ୟବହୃତ ଶବ୍ଦସମୂହ। 8. ଅଙ୍କଗୁଡ଼ିକର ମିତ୍ରାକ୍ଷର ଏବଂ ଗୀତ, ଯେପରି 1 2 buckle my shoe ଇତ୍ୟାଦି। 9. ସଂରକ୍ଷଣ ସଚେତନତା। ଯେତେବେଳେ ଆମେ କହିଥାଉ ଗୋଟିଏ ଶିଶୁ ତା'ର ଅଙ୍କଗୁଡ଼ିକୁ ଜାଣେ, ଏହାର ଅର୍ଥ ଏହା ଯେ ସେ ଅଙ୍କଗୁଡ଼ିକୁ ବେଳେବେଳେ କ୍ରମାନୁସାରେ ଆବୃତ୍ତି କରିଥାଏ। ଏହା କରିବା ପାଇଁ ସକ୍ଷମ ହେବା ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ଅଟେ, କିନ୍ତୁ ଏହାର ଅର୍ଥ ବହୁତ କ୍ଷୁଦ୍ର ଅଟେ।
ପିଲାମାନେ ଏହା ଜାଣିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ ଯେ ବାସ୍ତବରେ ସଂଖ୍ୟା ପ୍ରଣାଳୀ କ'ଣ ଅଟେ। ସେମାନଙ୍କୁ ଖେଳ ମାଧ୍ୟମରେ ଏହା କରିବା ପାଇଁ ସାହାଯ୍ୟ କରାଯାଇପାରେ। ଛୋଟ ପିଲାମାନେ ନିଜ ଘରେ ଅନେକ ଗାଣିତିକ ଅନୁଭୂତି ହାସଲ କରିଥାନ୍ତି। ଉଦାହରଣ ସ୍ୱରୂପ, 1, ଯେତେବେଳେ ସେମାନେ ପିତାମାତାଙ୍କ ସହିତ ଦୋକାନକୁ ଯାଆନ୍ତି, ସେତେବେଳେ ସେମାନେ ଟଙ୍କା ପଇସା ବିଷୟରେ ଶିକ୍ଷାଲାଭ କରିଥାନ୍ତି। 2, ପାହାଚରୁ ଶଯ୍ୟା ପର୍ଯ୍ୟନ୍ତ ଯିବାବେଳେ ସେମାନେ ପାହାଚ ଗୁଡ଼ିକର ସଂଖ୍ୟା ଗଣିଥାନ୍ତି। 3, ଯେତେବେଳେ ସେମାନେ ତାଙ୍କର ଗାଧୋଇବା, ପୋଷାକ ପିନ୍ଧିବା, ଜଳଖିଆ ଖାଇବା ଇତ୍ୟାଦି ରୁଟିନ୍ ସହିତ ସୁପରିଚିତ ହୋଇଥାନ୍ତି, ସେତେବେଳେ ସେମାନେ ସମୟ ଧାରଣାକୁ ବୁଝିବା ଆରମ୍ଭ କରିଥାନ୍ତି। ଗୋଟିଏ ଶିଶୁ ତା'ର ଦୈନନ୍ଦିନ ଜୀବନରେ ଅଙ୍କ, ଆକାର, ଶୂନ୍ୟସ୍ଥାନ ସଜାଡ଼ିବା ଏବଂ ମ୍ୟାଚିଂ କରିବା ପାଇଁ ଅନେକ ସୌଭାଗ୍ୟତା ପ୍ରାପ୍ତ କରିଥାଏ। ଉଦାହରଣ ସ୍ୱରୂପ, କ, ଖାଇବା ଟେବୁଲରେ ସ୍ଥାନ ଯୋଜନା କଲାବେଳେ ସେ କହିଥାଏ, ମୋ ପାଇଁ ଗୋଟିଏ କପ୍ ଏବଂ ତୁମ ପାଇଁ ଗୋଟିଏ କପ୍, ମୋ ପାଇଁ ଗୋଟିଏ ଚାମଚ ଏବଂ ତୁମ ପାଇଁ ଗୋଟିଏ ଚାମଚ ଇତ୍ୟାଦି। ଖ, ପାଣି ଖେଳିବା ବେଳେ। ଗ, ଛୋଟ ପିଲାମାନଙ୍କ ଠେଲାଗାଡ଼ି ପ୍ରଚାଳନା କଲାବେଳେ। ଘ, କପଡ଼ା ସଫା କଲାବେଳେ ସାହାଯ୍ୟ କରିବା ସମୟରେ, ମୋଜା ମ୍ୟାଚିଂ କଲାବେଳେ, ବଡ଼ ସାର୍ଟ ଅବା ଛୋଟ ସାର୍ଟ ବାଛିବା ବେଳେ। ୱ, ଜିନିଷପତ୍ର ସଫାସୁତୁରା କଲାବେଳେ, ସମାନ ପ୍ରକାର ଜିନିଷକୁ ଗୋଟିଏ ସ୍ଥାନରେ ରଖିଲା ବେଳେ। ଚ, ରୋଷେଇ ବାସନରେ ଢାଙ୍କୁଣୀ ମ୍ୟାଚିଂ କଲାବେଳେ। ଯେଉଁ କେତେ ପ୍ରକାର ଖେଳ ମାଧ୍ୟମରେ ଶିଶୁମାନଙ୍କର ଗାଣିତିକ ଧାରଣାରେ ଶିକ୍ଷାଲାଭ ହୋଇଥାଏ, ସେଗୁଡ଼ିକ ହେଲା: 1, ବାଲି ଏବଂ ପାଣି। କ, ବାଲି ଖେଳିବା ଦ୍ୱାରା ସେମାନଙ୍କର ଗାଣିତିକ ଧାରଣା ଏବଂ ଭାଷାର ବିକାଶ ହୋଇଥାଏ, ଯେପରିକି ସେମାନେ ଓଜନିଆ, ହାଲୁକା, ଖାଲି, ପୂର୍ଣ୍ଣ, ବଡ଼, ସାନ ଇତ୍ୟାଦି ଜାଣନ୍ତି। ଖ, ସେମାନେ ସଂରକ୍ଷଣ ଜ୍ଞାନ ଶିଖନ୍ତି, ଯେପରିକି ଏଥିରେ କେତେ ଧରିବ। ଗ, ସେମାନେ ବାଲିରେ ବିଭିନ୍ନ ଆକୃତି ଏବଂ ଢାଞ୍ଚା ତିଆରି କରନ୍ତି। ଘ, ସେମାନେ ବିଭିନ୍ନ ଆକୃତିର ବାକ୍ସ ବା ଭୌତିକ ସାମଗ୍ରୀଗୁଡ଼ିକୁ ଓଜନ ଓ ପରିମାଣ ମଧ୍ୟରେ ତୁଳନା କରିବା ପାଇଁ ବ୍ୟବହାର କରିଥାନ୍ତି। ୱ, ଓଜନ ଜାଣିବା ପାଇଁ ସେମାନେ ଓଦା ଓ ଶୁଷ୍କ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ କରିଥାନ୍ତି। ଚ, ଆମେ ଶିଶୁମାନଙ୍କୁ ପ୍ରାସଙ୍ଗିକ ପରିପ୍ରେକ୍ଷୀରେ ଗାଣିତିକ ଭାଷା ଯଥା ଓଜନିଆ, ହାଲୁକା, ଖାଲି, ପୂର୍ଣ୍ଣ, ଲମ୍ବା, ଛୋଟ, ବଡ଼, ସାନ ଇତ୍ୟାଦି ଶିଖିବାରେ ପ୍ରୋତ୍ସାହିତ କରିବା ପାଇଁ ସାହାଯ୍ୟ କରିପାରିବା। 6, ନିଜ ଗୃହ ପରିବେଶକୁ ଦୃଷ୍ଟିରେ ରଖି ଶିଶୁମାନଙ୍କୁ ଭାଷା ଶିକ୍ଷା ଦିଆଯାଇପାରେ। ସାଧାରଣତଃ ସ୍ଥିତି ଶବ୍ଦ ଗୁଡ଼ିକ ଯଥା ଛୋଟ ବସ୍ତୁ ସମ୍ମୁଖରେ ବଡ଼ ବସ୍ତୁ, ପଛପଟେ, ଭିତରେ, ଉପରେ ଇତ୍ୟାଦି ସେମାନଙ୍କୁ ଶିଖାଯାଇପାରିବ। ପ୍ରାରମ୍ଭିକ ସ୍କୁଲ ଶିଶୁମାନଙ୍କର ଗାଣିତିକ ଭାବନା ଶକ୍ତିର ବିକାଶ ନିମନ୍ତେ ପାଣିରେ ଦଳାଯାଇଥିବା ଅଟାର ବ୍ୟବହାର କରାଯାଇପାରେ। ଜ, ଶିଶୁମାନଙ୍କୁ ବିଭିନ୍ନ ଆକୃତିର ଆୟତନ ଯଥା ସମତଳ ଆକୃତି, ତ୍ରିସ୍ତରୀୟ ଆୟତନ ଆକୃତି ବିଷୟରେ ଶିଖାଯାଇପାରିବ। ଝ, ସେମାନଙ୍କୁ ଭାସମାନ ପଦାର୍ଥ ସହିତ ଅଭାସମାନ ପଦାର୍ଥର ତୁଳନା ସମ୍ବନ୍ଧରେ ଶିଖାଯାଇପାରିବ। 2, କଳ୍ପନା ପ୍ରସୂତ ଖେଳ। ସରଳ ଗତିବିଧି ଯେପରିକି ଖାଇବା ଟେବୁଲ ସଜାଡ଼ିବା ଆପଣଙ୍କର ଶିଶୁର ଗଣନା ଦକ୍ଷତା ବୃଦ୍ଧି କରିପାରିବ, ଯେପରି 3ଟି ପ୍ଲେଟ୍ ମଧ୍ୟରୁ 2ଟି, 4ଟି ଚାମଚ ମଧ୍ୟରୁ ଗୋଟିଏ ଇତ୍ୟାଦି। ଆପଣଙ୍କର ଶିଶୁକୁ ଘରୋଇ କାର୍ଯ୍ୟରେ ସାମିଲ କରନ୍ତୁ। କପଡ଼ା ସଫା କରିସାରିବା ପରେ ତାକୁ ବିଭିନ୍ନ ରଙ୍ଗର ପୋଷାକ ସଜାଡ଼ିବା ପାଇଁ ଅନୁମତି ଦିଅନ୍ତୁ। ବିଭିନ୍ନ ସାର୍ଟ, ଟି ସାର୍ଟ, ମୋଜା ଇତ୍ୟାଦି ସଜାଡ଼ିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଏହାଦ୍ୱାରା ସେ ବିଭିନ୍ନ ଆକୃତି ଏବଂ ରଙ୍ଗ ବିଷୟରେ ଶିଖିପାରିବ। 3, ପୁସ୍ତକ ଏବଂ ମିତ୍ରାକ୍ଷର। ଆପଣଙ୍କ ଶିଶୁ ସହିତ କାହାଣୀ ଏବଂ ମିତ୍ରାକ୍ଷର ଯେଉଁଗୁଡ଼ିକରେ ଗାଣିତିକ ଉପାଦାନ ଥିବ, ସେଗୁଡ଼ିକ ତା ସହିତ ଉପଭୋଗ କରନ୍ତୁ, ଯେପରି 1 2 buckle my shoe ଇତ୍ୟାଦି। ଏଗୁଡ଼ିକ କିପରି ବାମରୁ ଡାହାଣକୁ ପଢ଼ାଯାଏ, ତାହା ସେମାନଙ୍କୁ ଶିଖାନ୍ତୁ। ଏହାଦ୍ୱାରା ସେମାନଙ୍କର ପଢ଼ିବା ବା ଲେଖିବା ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଶିଶୁକୁ ବହିରେ ଥିବା ଉପାଦାନ ଗୁଡ଼ିକୁ ଗଣିବା ପାଇଁ କୁହନ୍ତୁ, ଯେପରି ଗୋଟିଏ ପେଜରେ ବା ପୃଷ୍ଠାରେ କେତୋଟି ଗାଈ ଅଛନ୍ତି, କେତୋଟି ଜିନିଷ ନୀଳ ରଙ୍ଗର ଅଟେ ଇତ୍ୟାଦି। ମିତ୍ରାକ୍ଷର ମାଧ୍ୟମରେ ଆପଣଙ୍କର ଶିଶୁ ମଧ୍ୟରେ ଅନୁକ୍ରମ ସଚେତନତା ବୃଦ୍ଧି ହେବ, ଅର୍ଥାତ୍ କେଉଁ ପଦ ପରେ କେଉଁ ପଦଟି ରହିବ ତାହା ସେ ଜାଣିପାରିବ। ଶାରୀରିକ ଖେଳ। ଶାରୀରିକ ଖେଳ ମାଧ୍ୟମରେ ଶିଶୁ ମଧ୍ୟରେ ନିମ୍ନଲିଖିତ ଗାଣିତିକ ଅଭିବୃଦ୍ଧି ସାଧିତ ହୋଇଥାଏ। କ, ଶାରୀରିକ ଗତିବିଧି ମାଧ୍ୟମରେ ସଠିକ୍ ମୋଟର କୌଶଳର ବିକାଶ ହୋଇଥାଏ, ଯେପରିକି ମାଳ ଗୁନ୍ଥିବା, ବହିପତ୍ର ସଜାଡ଼ିବା ଇତ୍ୟାଦି। ଖ, ବ୍ଲକ୍ ଗୁଡ଼ିକୁ ଖେଳିବା, ଖେଳନା କାର୍ ଖେଳିବା ଇତ୍ୟାଦି ମାଧ୍ୟମରେ ଆପଣଙ୍କର ଶିଶୁଟି ଏଗୁଡ଼ିକର ଆକାର, ରଙ୍ଗ ଇତ୍ୟାଦି ଦେଖିଥାଏ ଓ ସେଥିରୁ ସେ ଅନୁକ୍ରମାଙ୍କ ଶିଖିଥାଏ। ବିଭିନ୍ନ ଆକାରର ବ୍ଲକ୍ ଗୁଡ଼ିକ ଖେଳିବା ଦ୍ୱାରା ତା ମଧ୍ୟରେ ଓଜନ ଓ ଆୟତନକୁ ବୁଝିବାର କ୍ଷମତାରେ ବୃଦ୍ଧି ଘଟିଥାଏ। ଘ, ଖେଳନା ଗୁଡ଼ିକ ସଫାସୁତୁରା କଲାବେଳେ ଶିଶୁମାନେ ସେଗୁଡ଼ିକୁ ସଜାଡ଼ି ରଖିଥାନ୍ତି, ଯାହାଫଳରେ ସେମାନେ ବିଭିନ୍ନ ଆକାର ଏବଂ ରଙ୍ଗ ବିଷୟରେ ଜାଣିପାରନ୍ତି। ଶାରୀରିକ ଗତିବିଧି ବା ଖେଳ ମାଧ୍ୟମରେ ସେମାନେ ଗାଣିତିକ ଭାଷା ଶିକ୍ଷା ମଧ୍ୟ କରିଥାନ୍ତି, ଯେପରି ପ୍ରଥମ, ଦ୍ୱିତୀୟ, ତୃତୀୟ, କେତୋଟି ନୀଳ ରଙ୍ଗର ଦ୍ରବ୍ୟ, କେତୋଟି ବଡ଼ ଦ୍ରବ୍ୟ ଏବଂ କେଉଁଟି ଛୋଟ ଦ୍ରବ୍ୟ ବା ଛୋଟ ଇତ୍ୟାଦି। ପ୍ରିୟ ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ନୂଆ ଅପଡ଼େଟ୍ସ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଜି ପାଇଁ ଏତିକି। ଆପଣମାନଙ୍କର ଦିନଟି ଶୁଭଙ୍କର ଓ ମଙ୍ଗଳମୟ ହେଉ। ଧନ୍ୟବାଦ।